ଏମିତି ପିଜା ଆପଣମାନେ ମାର୍କେଟରେ ଯାଇକି ଖାଉଥିବେ ନା, କିନ୍ତୁ ଟେଷ୍ଟ ଏତେ ଭଲ ହେଇନଥିବ। ଏଇ ପିଜା ଯଦି ଆମେ ଘରେ ବନେଇବା, କେତେ ମଜା ଆସିଯିବ କହିଲେ। ଆପଣମାନେ ଦେଖନ୍ତୁ, କେତେ କ୍ରିମି, କେତେ ଚିଜି, କେତେ ସୁନ୍ଦର ହେଇଛି ଆମ ପିଜା। ୱାଓ! ତାହେଲେ ଡେରି କାହିଁକି? ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ତ ମୁଁ ଏଠି ଯେଉଁ ପିଜା ବନେଇଥିଲି, ସେଥିପାଇଁ ପ୍ରଥମେ ମୁଁ ପନିରକୁ ମ୍ୟାରିନେଟ୍ କରିବି, ଯେଉଁଥିରେ ମୁଁ ଗୋଟେ ଅଧ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ଚାମଚ ଦହି, ଦହି ମୋର ପୁରା ଗାଢ଼ା ଦହି, ଆଉ ତା ସାଙ୍ଗରେ ଅଧ ଛୋଟ ଚାମଚ ତନ୍ଦୁରୀ ମସଲା, ମାନେ ଆମର ଯେଉଁ ଚିକେନ୍ ତନ୍ଦୁରୀ ମସଲା, ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଯେଉଁଟାକି ମୋର କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ପିଞ୍ଚ ଅଫ୍ ମାନେ ଆମେ ହଳଦୀ ନେବା, ହଳଦୀ ଆମର ବେଶୀ ଦରକାର ନାହିଁ ଏଥିରେ। ତା ସାଙ୍ଗରେ ଅଧ ଛୋଟ ଚାମଚରୁ ବି କମ୍ ଗରମ ମସଲା ପାଉଡ଼ର ନେବା। ନେଇକି ତା ଦେହରେ ପୁଣି ସ୍ୱାଦ ଅନୁସାରେ ଲୁଣ, ଯେଉଁଟାକି ମୋର ଅଧ ଛୋଟ ଚାମଚରୁ ବି ବହୁତ କମ୍ ଲୁଣ ମୁଁ ନେଇଛି, ଆପଣମାନେ ଦେଖିପାରୁଥିବେ। ବାସ୍, ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଏଠି ପନିରକୁ ଛୋଟ ଛୋଟ କ୍ୟୁବ୍ରେ ମୁଁ ଏଠି କାଟି ନେଇଛି। ତ ସେଇ ପନିରକୁ ମୁଁ ୟା ସାଙ୍ଗରେ ପ୍ରଥମେ ମିକ୍ସ କରିନେବି। ୟା ଦ୍ୱାରା କ'ଣ ହେବ, ଆମ ପିଜାରେ ନା ପନିରର ଗୋଟେ ଯେଉଁ ତନ୍ଦୁରୀ, ମାନେ ଯେଉଁ ଟିକ୍କା ଟାଇପ୍ର ପନିର ଟିକ୍କାର ଗୋଟେ ଫ୍ଲେଭର୍ ଆସିବ। ଆପଣମାନେ ଡାଇରେକ୍ଟ ବି ପକାଇ ପାରିବେ, କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ। ତ ଏଇ ପନିର ସାଙ୍ଗରେ ମୁଁ ଏଠି କ'ଣ କରିଛି, କିଛି ମସରୁମ୍ ନେଇଛି, ମାନେ ଆମର ଯେଉଁ ଛତୁ, ଆମର ଯେଉଁ ବଟନ୍ ମସରୁମ୍ କୁହନ୍ତି ଛତୁ, ତାକୁ ମୁଁ ଏମିତି ଚାରି ଖଣ୍ଡ ହିସାବରେ କାଟି ନେଇଥିଲି, ବେଶ ଟିକେ ବଡ଼ ବଡ଼ ପିସ୍ ରଖିଛି। ତାକୁ ବି ଆମେ ଏଇ ପନିର ସାଙ୍ଗରେ ନା ମିକ୍ସ କରିଦେବା। ତ ୟା ଦ୍ୱାରା କ'ଣ ହେବ, ଯେତେବେଳେ ପନିର ଆଉ ଆପଣଙ୍କର ଛତୁ ଯେତେବେଳେ ଆପଣ ପିଜା ଖାଇବେ, ଆପଣଙ୍କୁ ଗୋଟେ ଟିକ୍କାର ଫ୍ଲେଭର୍ ଆସିବ। ଆପଣ ଥରେ ତ କରିକି ମୋ ହିସାବରେ ଦେଖନ୍ତୁ, ତାପରେ ଆପଣମାନେ କେବେ ବି ପନିର ଡାଇରେକ୍ଟ ପକାଇବେନି। ବାସ୍, ୟାକୁ ଏବେ ଆମେ 15-20 ମିନିଟ୍ ପାଇଁ ଟିକେ ସାଇଡ଼୍ କରିକି ରଖିଦେବା। ତା ଦେହରେ ପିଜା ବେସ୍ରେ ଆମେ ରେଡ଼ି କରିନେବା। ମୁଁ ଏଠି ମାର୍କେଟର କିଣା ବେସ୍ ତିଆରି କରିଛି। ଆପଣମାନଙ୍କୁ ଯଦି ୟାର ମାନେ କେମିତି ପିଜା ବେସ୍ ହୁଏ ଦେଖିବାର ଅଛି, ତାହେଲେ ମୁଁ ୟାର ଲିଙ୍କ୍ ତଳେ ଦେଇଦେବି, ଆପଣମାନେ ମୋର ସେ ଭିଡ଼ିଓ ବି ଦେଖିପାରିବେ। ତ ଏବେ ମୁଁ ଏଥିରେ ମାର୍କେଟର ହିଁ ତିଆରି ଯେଉଁ ଆପଣଙ୍କର ପାସ୍ତା ପିଜା ସସ୍, ସେଇଟା ନେଉଛି। ମୁଁ କୌଣସି ତ ବ୍ରାଣ୍ଡିଂ କରୁନି, ସେଥିପାଇଁ ଡବା ଦେଖେଇନି। ଆପଣମାନେ କୌଣସି ବ୍ରାଣ୍ଡର ବି ଆପଣମାନେ ନେଇପାରିବେ। ଆଉ 2 ବଡ଼ ଚାମଚ ନେଇକି ତାକୁ ଆମେ ଭଲ ଭାବରେ ଏ ପିଜା ଉପରେ ଆମେ ଏମିତି ସ୍ପ୍ରେଡ଼୍ କରିନେବା। ସ୍ପ୍ରେଡ଼୍ କରିସାରିଲା ପରେ ଆପଣମାନଙ୍କୁ ଯଦି ୟାର ମାନେ ପିଜା ପାସ୍ତା ସସ୍ କେମିତି ବନେ ଜାଣିବାର ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ନିଶ୍ଚିତ ୟାର ବି ରେସିପି ଅପଲୋଡ଼ କରିବି। ତାପରେ ଚିଜ୍ ଯେତେବେଳେ ପକାଇବା, ଏମିତି ଆମେ ଗ୍ରେଟେଡ଼ ଚିଜ୍ ପକାଇବା କିମ୍ବା ଆପଣ ଚିଜ୍ ଆଣିକି ଗ୍ରେଟ୍ କରିକି ବି ପକାଇ ପାରନ୍ତି। ତ ଆପଣମାନେ କେତେବେଳେ ଚିଜ୍ ପକାଇଲା ବେଳେ ଟିକେ କଞ୍ଜୁସି କରିବେନି, କାହିଁକି ନା ପିଜା ତ ଆମେ ସବୁଦିନ ଖାଆନ୍ତିନି ନା, ତ ଯେଉଁ ଦିନେ ଖାଇବା ଟିକେ ମନଶାନ୍ତି କରି ଖାଇବାର ମଜା ହିଁ ଅଲଗା ନା। ତ ଚିଜ୍ ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲି, ପନିର ଆଉ ଛତୁକୁ, ଏବେ ଆମେ ତାକୁ ପକାଇଦେବା। ଆପଣମାନେ ଦେଖିପାରୁଥିବେ ମୁଁ ହାତରେ ପକାଉଛି, କାହିଁକିନା ଚାମଚରେ ପକାଇଲେ ଏମିତି ଗୋଟେ ଗୋଟେ ହିଁ ପଡ଼ିବନି। ତ ଭଲ ଭାବରେ ଚିଜ୍ ଆଉ ପନିରର ଗୋଟେ ଆମେ ଲେୟାର ବନେଇ ସାରିଲା ପରେ ତା ଉପରେ ଏମିତି ମୁଁ ପିଆଜ ଟିକେ କଲରଫୁଲ୍ ଦିଶିବା ପାଇଁ ମୁଁ ଏଠି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟର ନେଇଛି। ଟମାଟର ମଞ୍ଜି ବାହାର କରିକି ନେଇଛି ଆଉ ପିଆଜର କୋଲା ଗୁଡ଼ାକୁ ଏମିତି ଖୋଲି ନେଇଛି, ଟିକେ ବଡ଼ ସେପ୍ରେ କାଟିକି ଖୋଲି ନେଇଛି। ଆଉ ଯେଉଁ ଆପଣଙ୍କର କ୍ୟାପ୍ସିକମ୍ କିମ୍ବା ସିମଲା ମିର୍ଚ ପକାଇ ସାରିଲା ପରେ ଆପଣମାନେ ଟମାଟର ବି ଏମିତି ଆମେ ଦେଇଦେବା। ତା ଉପରେ ଟିକେ ସୁଇଟ୍ କର୍ନ ଏମିତି ମୁଁ ପକାଇ ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଅଲିଭ୍ସ, ଜଲେପେନୋ ବହୁତ କିଛି ଆପଣ ପକାଇ ପାରିବେ। ଚିକେନ୍ ପିସ୍କୁ ବି ଆପଣ ଯେଉଁ ବୋନଲେସ୍ ପିସ୍, ତାକୁ ବି ପନିର ଭଳି ମ୍ୟାରିନେଟ୍ କରିକି ଆପଣ ଦେଇପାରିବେ। ବାସ୍, ତା ଉପରେ ଆଉ ଟିକେ ଚିଜ୍ ତ ସ୍ପ୍ରେଡ଼୍ କରିବା, ନହେଲେ ପିଜାର ମଜା ଆସିବନି। ବାସ୍, ଆପଣମାନେ ମୁଁ ଏଠି ଟୋଟାଲ୍ ଅଧ କପ୍ ଚିଜ୍ ଗୋଟେ ପିଜାରେ ୟୁଜ୍ କରିଛି। ଆପଣମାନେ ଆହୁରି ବେଶୀ ବି କରିପାରିବେ, କିନ୍ତୁ କମ୍ କରିବେନି, ପୁଣି କହିବେ ଝିଲି ପିଜା ହିଁ ଭଲ ବନିଲାନି। ତ ଚାଲନ୍ତୁ, ଏବେ ୟାକୁ ଆମେ ଯେଉଁ ବଡ଼ ର୍ୟାକ୍ ଥାଏ ନା ମାଇକ୍ରୋ ଓଭନ୍ର, ସେଇ ବଡ଼ ର୍ୟାକ୍ରେ ହିଁ ଆମେ ଏଇ ପିଜାକୁ ବନେଇବା। ତ ର୍ୟାକ୍କୁ ଆମେ ଟ୍ରାନ୍ସଫର୍ କରିନେବା। ଆଉ ଯେତେବେଳେ ମୁଁ ଏଇ ପିଜା ବନାଉଥିଲି, ମୁଁ ସେତେବେଳେ ମୋ ମାଇକ୍ରୋ ଓଭନ୍କୁ ମୁଁ ପ୍ରିହିଟ୍ କରିବା ପାଇଁ ରଖିଦେଇଥିଲି, ଯେଉଁଟାକି ମୁଁ 200 ଡିଗ୍ରୀରେ ତାକୁ 10 ମିନିଟ୍ ପାଇଁ ପ୍ରିହିଟ୍ କରିଥିଲି। ଆଉ ମୋର ମାଇକ୍ରୋ ଓଭନ୍ ଏବେ ପ୍ରିହିଟ୍ ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାଇକ୍ରୋ ଓଭନ୍ ପ୍ରିହିଟ୍ ହେଇସାରିଛି। ଏବେ ତାକୁ ପୁଣି ଥରେ ମୁଁ 200 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ୟାକୁ ମୁଁ ସେଟ୍ କରିବି, 200 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାପରେ ଏବେ ମାନେ ଆମେ ଆଗେ ମାଇକ୍ରୋଓଭନ୍ ଖୋଲିକି ଆଗେ ଆମର ଏଇ ଯେଉଁ ପିଜାକୁ ଆମେ ପ୍ରସ୍ତୁତ କରିଛନ୍ତି, ତାକୁ ଆଗେ ଆମେ ଭିତରେ ରଖିଦେବା। ରଖିସାରିଲା ପରେ ଦେଖନ୍ତୁ, ମୁଁ ତାକୁ ସେଟ୍ କରିଦେଲି। ପୁଣି ଥରେ କହୁଛି, ଆପଣ ସବୁଥିରେ ଯେଉଁ ହାୟର ର୍ୟାକ୍ ସେଇଥିରେ ହିଁ ରଖିବେ। ରଖିକି ତାପରେ ଆମେ ତାକୁ ଟାଇମିଂ ସେଟ୍ କରିବା। ତ ଟାଇମିଂରେ ମୁଁ ଏଠି ତାକୁ 15 ମିନିଟ୍ ପାଇଁ ସେଟ୍ କରୁଛି। 15 ମିନିଟ୍ ଜାଗାରେ ଏଇଟା ମୋର 16 ମିନିଟ୍ ହେଇଗଲା।
ତ 16 ମିନିଟ୍ ସେଟ୍ କରିକି ମୁଁ ୟାକୁ ଏବେ ମାନେ ଛାଡ଼ିଦେବି। 16 ମିନିଟ୍ ପୂର୍ବରୁ କିନ୍ତୁ ମୁଁ ଏଠି ନା ମାନେ 2 ମିନିଟ୍ 30 ସେକେଣ୍ଡ ହେଇଛି, ମୁଁ ତାକୁ ଥରେ ଭାବୁଛି ଖୋଲିକି ଦେଖିନେବି ଯେ କେମିତି ହେଇଛି ବୋଲିକିରି। କାହିଁକିନା 200 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ କରୁଛନ୍ତି ତ ପିଜା ବହୁତ ଜଲ୍ଦି ବନିଯିବ। ଆଉ ମୋ ଡାଉଟ୍ ସତ ଥିଲା। ଦେଖନ୍ତୁ, ମୋ ପିଜା ପୁରା ପରଫେକ୍ଟ ବନିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଓହୋ, ଏମିତି ଦେଖିଲା ବେଳକୁ ନା ଏମିତି ପରଫେକ୍ଟ ଦିଶୁନି। ଚାଲନ୍ତୁ, ଆମେ ପ୍ରଥମେ ମାଇକ୍ରୋଓଭେନଟାକୁ ବନ୍ଦ କରିକି ତାପରେ ଦେଖିବା। ଏମିତି ପରଫେକ୍ଟ ଦେଖାଯାଉନି, ତ ସେଇଥିପାଇଁ ମୁଁ ମାଇକ୍ରୋଓଭେନଟାକୁ ପ୍ରଥମେ ବନ୍ଦ କରିଦେଉଛି। ଆଉ ମୋର ଦେଖନ୍ତୁ, ଏବେ 2 ମିନିଟ୍ 29 ସେକେଣ୍ଡ ବଞ୍ଚିଯାଇଛି। ତ ସେଇ ଅନୁସାରେ ଆପଣ ଟୋଟାଲ୍ ମୋର 14 ମିନିଟ୍ ପାଖାପାଖିରେ ମୋ ପିଜା ବନିଯାଇଛି। ଏବେ ୟାକୁ ଆମେ ଯେଉଁ ଆମର ସର୍ଭିଂ ଟ୍ରେ, ସେଇଠିକି ଆଗେ ଟ୍ରାନ୍ସଫର୍ କରିନେବା, ତାପରେ ଦେଖିଲେ ବେଶୀ ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ, ଯେମିତି ଆପଣମାନେ ମାର୍କେଟରେ ପିଜା ଖାଆନ୍ତି, ଚାହେ ଡୋମିନୋସ୍ ହେଉ, ପିଜା ହଟ୍ ହେଉ, କେଉଁଠିକାର ବି ହେଉ, ଆପଣଙ୍କ ପିଜା ସେମିତି ହିଁ ବନିଛି ନା? ଯେତେବେଳେ ଆପଣମାନେ ନିଜେ ୟାକୁ ଘରେ ବନେଇବେ ନା, ତା ଖୁସି ଅଲଗା ଲାଗିବ। ବାସ୍, ଏବେ ବହୁତ କଥା ହେଇଗଲା, ଆଗେ ତାକୁ ନା କାଟିକି ଦେଖିବା। ମୋ ପାଖରେ ଆକ୍ଚୁଆଲି ମୋ ପିଜା କଟରଟା ଭାଙ୍ଗି ଯାଇଛି, ମୁଁ ସେଥିପାଇଁ ତାକୁ ଛୁରୀରେ କାଟୁଛି। ତ ଏବେ ବାସ୍ ତାକୁ ଆପଣମାନେ କାଟନ୍ତୁ ଆଉ ବାସ୍ ଗରମ ଗରମ ତାକୁ ଏନ୍ଜୟ କରନ୍ତୁ। ତାର ସାଇଡ଼ଟା ଏତେ କ୍ରିସ୍ପି ହେଇଛି, ମୁଁ ଏବେ କହିଲେ ବି ଆପଣମାନେ ବୁଝିପାରିବେନି। ଆପଣମାନଙ୍କୁ ଦେଖା ତ ଯାଉଥିବ, କିନ୍ତୁ ଯେତେବେଳେ ଆପଣମାନେ ବନେଇବେ ତାପରେ ଆପଣମାନେ ଜାଣିପାରିବେ। ଏଇଟା ମୁଁ କହିବି ଆପଣଙ୍କୁ ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଗୋଟେ ଓଡ଼ିଆ ଚ୍ୟାନେଲ୍ ଝିଲି ସ୍ପାଇସ୍ ବକ୍ସ ଅଛି, ଆପଣ ସେଇ ନାଁରେ ମୋତେ ଫଲୋ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ପିଜାର ରେସିପି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ମୋ ଚ୍ୟାନେଲ୍ ସାଙ୍ଗରେ ବନିକି ଥାଆନ୍ତୁ, ମୁଁ ଆହୁରି ବହୁତ ରେସିପି ନେଇକି ଆସିବି। ଧନ୍ୟବାଦ।